ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ସେ ବିଶ୍ୱାସ କରିବେ ଭକ୍ତଙ୍କ କଥାରେ, କାରଣ ସେ କଥାରେ ଥାଏ ବିଶ୍ୱାସତା, ସେ କଥାରେ ଥାଏ ଭକ୍ତି, ସେ କଥାରେ ଥାଏ ଆତ୍ମୀୟତା। ତେଣୁ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ହୃଦୟର କଥାକୁ ଅନୁଭୂତି କ୍ରମରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା, ନା ଟିକେ କୁହନ୍ତୁ।
ମୁଁ ଗୁଣପୁର ଆସିଛି ଆଜ୍ଞା, ମୋ ନାଁ କମଳା କୁମାରୀ ସାହୁ।
କମଳା କୁମାରୀ ସାହୁ, ଗୁଣୁପୁର। କୋଉଦିନ ଆସିଲେ?
ଆମେ ପରଦିନ ଆସିଲୁ। କାଳିଆ ଦର୍ଶନ କଲୁ, ବଳିଆ କାଳିଆ ଦର୍ଶନ, ସବୁ ଦର୍ଶନ ହେଇଗଲା।
କାଳିଆ ବଳିଆର ଦର୍ଶନ ହେଇଗଲା। ହଉ, ଅନୁଭୂତି କଣ କହିବେ କୁହନ୍ତୁ।
ଆଜ୍ଞା, ମୋର ବାପା ଏମିତି କାର୍ତ୍ତିକ ମାସ ଆଷାଢ଼ ମାସରେ ପଳେଇଥିଲେ। ହେଲେ ମୁଁ ଯେତେବେଳେ କାନ୍ଦିଆରୁ କହିଲେ କି ମୋତେ ଦେଖିବାକୁ ତୋ ଇଚ୍ଛା ଅଛି, ମୋ ପାଖକୁ ପଳେଇ ଆସୁଥିବୁ, ଯେତେବେଳେ ଇଚ୍ଛା ଅଛି ସେତେବେଳେ ପଳେଇ ଆସୁଥିବୁ। ମୁଁ ଯେବେ ଆସିଲେ କାଳିଆ ଦର୍ଶନ ମିଳୁଛି। ଆଉ 50 ବର୍ଷ ହେଲା ଆମେ ଘର ଭଡ଼ାରେ ରହୁଥିଲୁ। ଏବେ କାଳିଆ ଦୟା କରିବାରୁ ଆମକୁ ଗୋଟେ ଘର ହେଇଗଲା। ଘର ହେଲା, ବାପା ଲଣ୍ଡା ହେଲେ, ମହାପ୍ରଭୁ ଦର୍ଶନ ମିଳିଲା, ସବୁ କାଳିଆ ଅନୁଭୂତି ସବୁ ହେଲା। ବାପା ଭଗବାନ ପାଦରେ କୋଟି କୋଟି, ଭଗବାନ ପାଦରେ କୋଟି କୋଟି।
50 ବର୍ଷ ଆପଣ ଭଡା ଘରେ ରହୁଥିଲେ?
ଭଡ଼ା ଘରେ ଆମ କ୍ୱାର୍ଟର ମିଳିଥିଲା।
କ୍ୱାର୍ଟର ମିଳିଥିଲା?
କ୍ୱାର୍ଟର ଭିତରେ 20 ବର୍ଷ କ୍ୱାର୍ଟର ରହିଲୁ। ତାରୁ ଏମିତି ଏକା କ୍ୱାର୍ଟର ଛାଡ଼ିବାରୁ ଭଡ଼ାରେ ବୁଲୁଛୁ ଏକା। ଏବେ କାଳିଆ ଆମକୁ ଦୟା କଲେ।
ଯାହା ହଉ, କାଳିଆଙ୍କ ଦୟାରୁ ଗୋଟେ ଘର ପାଇଗଲେ, ସେଇଟା ବଡ କଥା।
ପାଇଲୁ, ଘର ପାଇଲୁ ଆଜ୍ଞା, ଘର ପାଇଲୁ। ଆଉ ମାନସିକ କରିଥିଲି, ମେଳା କଲି, ଲଣ୍ଡା ହେଲେ ସବୁ କାମ ହେଇଗଲା। କାଳିଆର ବହୁତ ଭାଗ୍ୟ, ବହୁତ ଉନ୍ନତି ତାଙ୍କର। ସେ ମନ ଜାଣି ଯାହାକୁ ଦୂର ଦଉଛନ୍ତି ଦଉଛନ୍ତି।
ମନ ଜାଣି ଯେତେବେଳେ ପ୍ରଭୁ ଦଉଛନ୍ତି, ଆପଣଙ୍କର ମନର କଥା ଥିଲା କେବଳ ଘରଟିଏ ହେଇଗଲେ ପ୍ରଭୁ ଠିକ ହେଇଯିବେ।
ହଁ, ଆଉ ଗୋଟେ ବାକି ରହିଛି, କାଳିଆର କଣ କରିବତି, ପୁଅ ପାଇଁ ଚାକିରି ଖଣ୍ଡେ ହେଇନି, ଚାକିରି ଖଣ୍ଡେ କେବେ ହବତି?
ଯେତେବେଳେ ଯାହା ପୂରଣ କରିବା କଥା ମହାପ୍ରଭୁ ପୂରଣ କରିବେ।
ସବୁ ପୂରଣ କରୁଛନ୍ତି, ସବୁ ଡାକିଲେ ଶୁଣୁଛନ୍ତି। ଯେତେବେଳେ ଯୋଉ ବିପତ୍ତି ପଡ଼ିଲେ କାଳିଆର ଦୟା ହଉଛି ହେଲା।
ହଉ, ପ୍ରଭୁଙ୍କର ଦୟାରେ ଆପଣ ନିଜେ ବିଶ୍ୱାସ କରୁଛନ୍ତି, ସେ ଦୟା ଆପଣଙ୍କ ପ୍ରତି ରହିବ ନିଶ୍ଚିତ। ଆପଣଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ବିଶ୍ୱାସକୁ ନେଇ ଭଗବାନଙ୍କ ସହିତ ସମ୍ପର୍କ ଅନେକ ଭକ୍ତ ଥାଆନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ କବିତା ଦାସ, କବିତା ମିଶ୍ର। ଆଉ ମୁଁ ଶ୍ରୀକ୍ଷେତ୍ରରେ ବାସ କରେ। ପିଲାଟି ଦିନରୁ ଏଇଠି ଜନ୍ମଭୂମି ମୋର। ଆଉ ମୁଁ ତ ପ୍ରଭୁଙ୍କର ବହୁତ କୃପା ରହିଛି, ତାଙ୍କ କୃପାରୁ ମୁଁ ଆଜି ଶ୍ରୀକ୍ଷେତ୍ର ଧାମରେ ରହିବାର ସୁଯୋଗ ମୁଁ ପାଇଛି।
ଶ୍ରୀକ୍ଷେତ୍ରରେ ଆପଣ ରହିବାର ସୁଯୋଗ ପାଇଛନ୍ତି ପ୍ରଭୁଙ୍କ ଦୟାରୁ। କାନ୍ଦିବେନି ଟିକେ, ଯେଉଁ ଅନୁଭୂତି ଆସିଛନ୍ତି କହିବାକୁ, ସେ ଅନୁଭବର କଥା କହିଲା ବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ଦିନକୁ ଆମେ ମନେ ରଖିବା। କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ?
ଆଜ୍ଞା, ମୁଁ ପିଲାଟି ଦିନରୁ ଯେତେବେଳେ ଏଇ ଶ୍ରୀକ୍ଷେତ୍ର ଧାମରେ ମୋତେ ପ୍ରଭୁ ଆଶ୍ରୟ ଦେଇଥିଲେ, ମୁଁ ସବୁବେଳେ ଚାହିଁଲି ଯେ ତାଙ୍କ ପାଖରେ ହିଁ ରହିବି। ତାଙ୍କ ପାଖରେ ରହିବା ପାଇଁ ମୁଁ ସବୁବେଳେ ତାଙ୍କୁ ଚିନ୍ତନ କରେ। ଆଉ ତାଙ୍କ ନୀଳଚକ୍ର ଛାଇ ତଳେ ମୋତେ ପ୍ରଭୁ ଆଶ୍ରୟ ଦିଅ ବୋଲି ସବୁବେଳେ ଡାକେ।
ସେ ତ ପ୍ରଭୁ ଆପଣଙ୍କୁ ଆଶ୍ରୟ ଦେଲେ। ଆମର କୋଉ ଦିନ ଘଟଣା ଘଟିଲା, ସେ ଅନୁଭୂତି ଟିକେ କହିବେ।
ଯେତେବେଳେ ଭାବିଥିଲି ଗୋଟେ ଦିନ, ସବୁବେଳେ ତ ଦର୍ଶନ ଯେତେବେଳେ ସୁଯୋଗ ମିଳେ ଆସି କରେ। ଯେତେବେଳେ ହାତୀ ବେଶ ଥରେ ହେବାର ଥିଲା, ଗଜ ବେଶ ହେଉଥିଲେ ସ୍ନାନ ମଣ୍ଡପରେ, ସେତେବେଳେ ମୋ ମନ ଭିତରେ ଥିଲା ଆଜି ଟିକେ ଦର୍ଶନ କରନ୍ତି ପ୍ରଭୁ, ଏତେ ଦିନ ହେଲାଣି ମୁଁ ତାଙ୍କୁ ସାଦାରେ ସେମିତି ସାଦା ରୂପରେ ଦର୍ଶନ କରିପାରୁନି, ଏଇ ହାତୀ ମୁହଁ ଲଗେଇଦେବେ, ମୁଁ ତାଙ୍କୁ ଟିକେ ଭଲ ଭାବରେ ଟିକେ ଦେଖିଦିଅନ୍ତି ଆଗୁଆ। ଏମିତି ଅନୁଭୂତି ଭାବି ଭାବିକିରି ଚିନ୍ତନ କରିକିରି ସକାଳୁ ଭାବି ରହିଥାଏ। କାହାର ବି ଯିବାର ନଥିଲା ସେଦିନ, ମୋତେ ସାଙ୍ଗରେ ନେଇକିରି ମୁଁ କହିଲି ଆଜି ତ କେହି ବାହାରୁ ନାହାନ୍ତି, କେମିତି ଦର୍ଶନ କରିବି ପ୍ରଭୁଙ୍କର, ଏ ତ ହାତୀ ବେଶ ହେଇଯିବେ, ମୁଁ ସନ୍ଧ୍ୟାବେଳକୁ ଗଲାବେଳକୁ ଟିକେ ଖାଲିରେ ଟିକେ ଦର୍ଶନ କରିଥାନ୍ତି, ଏମିତି ମନ ଭିତରେ ଭାବିକିରି ଥାଏ ସକାଳୁ। କିନ୍ତୁ ଦେଖିଲା ବେଳକୁ ହଠାତ୍ ଜଣେ ଖୁଡ଼ି ଆସିବାର ନଥିଲା ଆମ ଘରକୁ, ହଠାତ୍ ଆସି ପହଞ୍ଚିଥିଲେ। ଆଉ ପହଞ୍ଚିକିରି ମୋତେ କହିଥିଲେ, ଝିଅ ଆଉ ଚାଲ ଯିବା ଦର୍ଶନ କରିବାକୁ। ମୁଁ କହିଲି ଏତେ ବେଳ ହେଇଗଲାଣି, 2ଟା ବେଳ, ପ୍ରଭୁ ବୋଧେ ଦର୍ଶନ ବେଶ ହେଇଯିବେଣି, ମୁଁ ଟିକେ ସାଦାରେ ତାଙ୍କୁ ଟିକେ ଦେଖିଦେଇଥାନ୍ତି। ଏମିତି ମନେ ମନେ ଭାବୁ ଭାବୁ ସିଏ ହିଁ ମୋତେ ଡାକି ଆଣିଲେ। ଆଉ ପ୍ରଭୁଙ୍କର ଡୋର ଲାଗିଲା, ମୁଁ ତାଙ୍କ ସାଙ୍ଗରେ ଆସିକି ଭାବ ଭରିକି ମୁଁ ଆସିଲା ବେଳକୁ ସେ ବେଶ ବି ହେଇନଥିଲେ। ମୁଁ ତାଙ୍କୁ ଭାବ ଭରି ଦର୍ଶନ କରିଥିଲି। ତାପରେ ହାତୀ ବେଶ ହୋଇଥିଲା ଆଉ ମୁଁ ତାଙ୍କୁ ଦର୍ଶନ କରିକି ଯାଇଥିଲି। ଏଇଭଳି ଭାବରେ ମୋ ଅନେକ ଅନୁଭୂତି ଅଛି। ମୁଁ ଯାହା ପ୍ରଭୁଙ୍କୁ ଡାକିଛି ବା ମାଗିଛି, ପ୍ରଭୁ ମୋତେ ସବୁ ବିପଦରୁ ଉଦ୍ଧାର କରିଦେଇଛନ୍ତି। ତାଙ୍କର କୃପା ମୋ ପାଇଁ ପାଖରେ ସବୁବେଳେ ଅଛି। ଆଉ ମୁଁ ସମସ୍ତଙ୍କ ପାଖରେ ସେମିତି କୃପା ତାଙ୍କର ବର୍ଷୁଥାନ୍ତୁ।
ପ୍ରଭୁଙ୍କୁ ଯେତେବେଳେ ଆପଣ ବିପଦରେ ଡାକିଛନ୍ତି, ପ୍ରଭୁ କୃପା କରିଛନ୍ତି, ଉଦ୍ଧାର କରିଛନ୍ତି। ଅନୁଭୂତି କ୍ରମରେ ଆପଣ ତ କହିଲେ। ପ୍ରକୃତରେ ଆମେ ଯଦି ଗୋଟିଏ ଠାକୁର ବା ଗୋଟିଏ ନାମକୁ ତୁଣ୍ଡରେ ଧରିଥିବା, ଗୋଟିଏ ଠାକୁରଙ୍କୁ ଅନ୍ତର ଭିତରେ ରଖିଥିବା, ସଂସାର ଭିତରେ କୌଣସି
ତାଙ୍କ ଛଡ଼ା ଆଉ କିଏ ଅଛି? ସମସ୍ତଙ୍କର ପ୍ରଭୁ ସିଏ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ସମସ୍ତେ ଭାବ ଭରିକି ତାଙ୍କୁ।
ହଉ, ଆପଣଙ୍କର ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ଅନୁଭୂତିକୁ ନେଇ ସେ ଆପଣଙ୍କ ଆଗରେ ପ୍ରକାଶ କରିବେ। ମା ଆସନ୍ତୁ। ଜୟ ମୁଣ୍ଡିଆ ନାଇଁ, ଜୟ ଜଗନ୍ନାଥ। କ'ଣ କହିବେ, ନା କୁହନ୍ତୁ।
ନା, ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ସାହୁ। କୋଉଠୁ, ଘର କୋଉଠି?
ଗଞ୍ଜାମ।
ଗଞ୍ଜାମରୁ। କ'ଣ କହିବେ, ଅନୁଭୂତି କ'ଣ କହିବେ?
ଅନୁଭୂତି ବହୁତ ଅନୁଭୂତି ଅଛି।
ଆପଣ ଯାହା କହିବେ ଟିକେ ଜୋର କହିବେ ମା, ଶୁଭିବନି। ଜୋର କହିଲେ କୁହନ୍ତୁ।
ହଁ, ଏମିତି ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ମୋତେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଚାଲି ହେଲିକିରି ମୋର କିଛି ଆଶା ନଥିଲା, ମରିଯିବି ବୋଲି ଭାବୁଥିଲେ।
କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଲା ଆପଣଙ୍କର?
ଏ ଆମର ଏ ମେରୁକୁ ଯାଉଥିଲି, ମେରୁକୁ ଯାଉଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। 15 ଦିନ ମେଡ଼ିକାଲରେ ପଡ଼ିଲି, ଘରେ ଆଇକିରି 4-6 ମାସ ପଡ଼ିଲି। ସବୁ ନଥିଲା ସାଇଡ଼ଟା କିଛି, ଭଲ ହେଲା। ଭଗବାନ ଖାଲି ଜଗନ୍ନାଥ ଡାକୁଥାଇ ମୁଁ, ଭଲ ହେଲା। ଏବେ ଗୋଟେ ଧନୁ ସଂକ୍ରାନ୍ତିଟାକୁ ଆଇଥିଲୁ ଖାଇବାକୁ ପାଇଁ ବୋଲିକି, ସମସ୍ତେ ଗଲେ, ମୋତେ ବୁଲେଇ ନାଗୁଥିଲା, ଦେହ ମୁଣ୍ଡ ଆଖି ଦୁଶିଲାନି, ବୁଲେଇ ନାଗିଲା। ମୁଁ କହିଲି ତମେ ସବୁ ଯାଅ ଖାଇବ, ମୋ ପାଇଁ ଏତିକି ଟିକେ ଆଣିଦେବ ହାତରେ, ମୁଁ ଖାଇଦେଇକି ଯିବିନି, ମୁଁ ସେଇଠିକି ଠିଆ ହେଇପାରିବିନି ଅନୁଭବ ସେ ଦାଡ଼ରେ। ବେଲୁରୁ ଏମିତି ଅବଢ଼ା ଧରିକିରି ଆଇଲେ ଜଗନ୍ନାଥ ଏକା ପଣ୍ଡା ଏକା ଆଣିଲେ। ସେପଟେ ଯିଏ ଆମେ ଉତ୍ତର ଦ୍ୱାରରେ ଥିଲୁ ଆମେ, ଏଇଠି ଅବଢ଼ା ମା ଅବଢ଼ା ଖାଇବ। ମୁଁ କହିଲି ହଁ ଅବଢ଼ା ଖାଇବ ବୋଲି। ଆମ ପୁଅ ଆଙ୍କେ ସବୁ ସ୍ୱାମୀ ଠିଆ ହେଇଥିଲେ, ବୋଉଟା ହଁ ଖାଉ ବୋଇଲେ। କେତେ ଜଣ? ଆଙ୍କେ କହିଲେ 4 ଜଣ। 4 ଜଣ ବେଲାଡ଼ୁ ଖଲି ବେଲେ 5 ଜଣ ପାଇଁ ତାର ଅବଢ଼ା ଅଛି, 5 ଜଣକୁ ଆମେ ହେଇଛୁ, 4 ଜଣ ବୋଲି କହିଦେଲେ, ପିଲାଟାକୁ ନେଖା କଲେନି, ଆଣିକିରି ଦେଲେ ସେଇଠି ଯେ ମୁଁ ଜାଣିପାରିଲୁନୁ ଆମେ କିଏ ହେଲେ, ମୁହଁଟା ଦେଖିପାରିଲୁନୁ। ପଛେ କେତେ ଖୋଜିଲି ଆଉ ପାଇଲିନି ମୁଁ। ମା ଖ ଅବଢ଼ା, ଏମିତି ଶାନ୍ତିରେ ପେଟ ପୁରେଇକିରି ଜଗନ୍ନାଥର ଦୟାରୁ ଖାଇଲୁ। ହଁ, ଆଉ ଗୋଟେ ଅନୁଭୂତି, ଆମ ପୁଅ ଗୋଟେ 5 ବର୍ଷର ହେଇଥିଲା, ଛାତ ପଡ଼ିଥିଲା। ସେ ଛାତକୁ କେମିତି ଗଲା କେଜାଣି ମୁଁ ଜାଣିନି, ଅମେଇ ସେଟା ଛାତ ଉପରୁ ତଳେ ପଡ଼ିଗଲା। ସେଠି ଗୋଟେ କାଠୁଟି ଥିଲା, ତଳେ ପଡ଼ିଥିଲେ ଏପଟେ ହେଇ ସେପଟେ ବାହାରି ପଡ଼ିଥାନ୍ତା। ସେ ପୁଅ 5 ବର୍ଷର ପୁଅ, ଏମିତି ରାଞ୍ଚୁଡ଼ି ଟିକେ ହେଇନି। ଜଗନ୍ନାଥ ଦୟାରୁ ମୁଁ କହିଲି ବାପା କେମିତି ପଡ଼ିଲୁ ରେ? ନା ମୋତେ ମହାପ୍ରଭୁ ଧରିଦେଲେ, ଏମିତି କହିଲା। ଜୟ ଜଗନ୍ନାଥ। ପିଲାମାନେ ମୋର
ଅନେକ ବିପଦରୁ ଆପଣ ଉଦ୍ଧାର ପାଇଛନ୍ତି ବୋଲି ପ୍ରଭୁଙ୍କର ସେଇ ଅନୁଭୂତିକୁ ମନେ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି ସମସ୍ତେ ପ୍ରଭୁଙ୍କୁ ହିଁ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା ଥାଏ, ସେ ଉତ୍କଣ୍ଠା ଯେତେବେଳେ ଦର୍ଶନ ପାଇଯାଆନ୍ତି ସେତେବେଳେ ସ୍ୱତଃ ତାଙ୍କର ପ୍ରଭୁଙ୍କର ଗୋଟିଏ ଅନୁଭୂତ ବା ଅନୁଭବ ପାଇଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନୋରମା ପାଣିଗ୍ରାହୀ। ମନୋରମା ପାଣିଗ୍ରାହୀ।
କୋଉଠୁ ଆସିଲେ ଆପଣ?
ବ୍ରହ୍ମପୁର ଶାସ୍ତ୍ରୀ ନଗର, ରାମହରି ନଗର ଆସିଛୁ।
ଶାସ୍ତ୍ରୀ ନଗର ବ୍ରହ୍ମପୁରରେ। କ'ଣ କହିବେ, ଅନୁଭୂତି ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି କ'ଣ, କୋଉଦିନ କୋଉ ଅନୁଭୂତିଟା ରଖିଲେ?
ଜଗନ୍ନାଥଙ୍କ ତ ସବୁଦିନେ ଆମେ ଦେଖୁଛୁ ଟିଭିରେ। ଆଉ ଆମ ନାତି 4 ମାସ ହେଇଥିଲା ଆସିଥିଲା, ହେଲେ ଆମେ ଉପରେ ସାଇକେଲରେ ତାକୁ ବୁଲଉଥିଲୁ, ସେ 2ଟା ସିଡ଼ିରୁ ଆଜ୍ଞା ପଡ଼ିଗଲା, 2ଟା ସିଡ଼ିରୁ ଖସି ପଡ଼ିଲା ତଳକୁ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ବହୁତ ଡାକିଥିଲି ଓ ଜଗନ୍ନାଥ ମଧ୍ୟ ରକ୍ଷା କରିଥିଲେ। ଗାଡ଼ି ଭିତରେ ନାତି ରହିଯାଇଥିଲା, ନାତି ରହିଯାଇଥିଲା ଗାଡ଼ି ଭିତରେ। ଆଉ
ଗାଡ଼ି ଭିତରେ କ'ଣ ହେଲା ଘଟଣା କିଛି ଜଣା ପଡୁନି। କ'ଣ ନାତି କୋଉଠୁ ହେଲା, କୋଉଠି ଗାଡ଼ି ଭିତରେ ରହିଲା?
ଛାତ ଉପରେ ନାତିକି ବୁଲଉଥିଲି, ହେଲେ ଗାଡ଼ିଟା ମୁଁ ଆଉ ଦେଖିପାରିଲିନି, ସେ ତଳକୁ ଖସି ପଡ଼ିଲା, ସାଇକେଲରୁ ଖସି ପଡ଼ିଲା। ସେତେବେଳେ ଭଗବାନଙ୍କୁ ଡାକିଥିଲି, ଜଗନ୍ନାଥ ଆମର ରକ୍ଷା କରିଥିଲେ, ନାତି ଆମର ଗାଡ଼ି ଭିତରେ ରହିଥିଲା। ଆଉ ଥରେ ମୋ ପୁଅ ଛୋଟ ଥିଲା, ହେଲେ ବାଣ ଫୁଟେଇବା ପାଇଁ ସମସ୍ତେ ଆଗରେ, ହେଲେ ଅଧା ବାଣ ଫୁଟିକି ଗୋଟେ ବାଣ ରହିଲା। ସେଠି ବାଣଟାକୁ ସିଏ ଆସିକି, ମୁଁ ଆଉ ଦେଖିନି, ତାକୁ ଖୋଲିକି କାଗଜରେ ପୁରେଇଥିଲା। କାଗଜରେ ପୁରେଇବାରୁ ସେ ବାଣକୁ ନିଆଁ ଲଗେଇ ଦେଇଥିଲା, ସେ ନିଆଁରେ ମୁହଁଟା ପୁରା ପୋଡ଼ିଗଲା, ମୁହଁ ଗୋଡ଼ ହାତ ପିଲାର ପୋଡ଼ିଗଲା। ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ଧରିଗଲୁ। ରାସ୍ତାରେ ଆମର କୋଟପଟା ମନ୍ଦିର, ଜଗନ୍ନାଥ ମନ୍ଦିର ପଡ଼ୁଛି। ପିଲା ମୋର ବହୁତ ଜଗନ୍ନାଥଙ୍କୁ ଡାକିଲା ଓ ମୁଁ ମଧ୍ୟ ଜଗନ୍ନାଥଙ୍କୁ ଡାକିଥିଲି, ସେଇଠି ବି ଜଗନ୍ନାଥ ରକ୍ଷା।
ପୁଅ ସେତେବେଳେ କେତେ ବଡ଼ ହେଇଥିଲା ଏମିତି ଦୁର୍ଘଟଣା ହେଲା?
8 ବର୍ଷ ହେଇଥିଲା, 8 ବର୍ଷ ହେଇଥିଲା। ଜଗନ୍ନାଥଙ୍କୁ ସେଠି ଗଣେଶଙ୍କୁ ସବୁ ବାଟରେ ରାତିରେ ପଡ଼ିଲା ତ ସମସ୍ତଙ୍କୁ ଡାକିଥିଲା ଆଉ ସମସ୍ତଙ୍କୁ ରକ୍ଷା କରିଥିଲେ ଜଗନ୍ନାଥ।
ଆପଣ ସେତେବେଳେ ପୁଅର ଏ ଦୁର୍ଘଟଣା ହେଲା କେବଳ ଜଗନ୍ନାଥଙ୍କୁ ଡାକି ଦେଇଥିଲେ?
ଯେ ଜଗନ୍ନାଥ ଯଦି
ଜଗନ୍ନାଥଙ୍କୁ ଦେଖିଲୁ ତ ବାଟରେ, ଆଉ ମନରେ ବି ଜଗନ୍ନାଥଙ୍କର ସବୁଦିନ ଜଗନ୍ନାଥଙ୍କୁ ପ୍ରାର୍ଥନା, ଜଗନ୍ନାଥ ରକ୍ଷା କରନ୍ତୁନି। ଆବଶ୍ୟକ ବେଳେ ସବୁ ଯାକ ଦେଇଛନ୍ତି ଆମକୁ, ଯେତେବେଳେ ଯାହା ଆବଶ୍ୟକ ଭଗବାନ ଜଗନ୍ନାଥଙ୍କ ଆମକୁ ପୂରଣ କରିଛନ୍ତି।
କ'ଣ ପାଇଛନ୍ତି? ଇଏ ତ ଦୁର୍ଘଟଣା କଥା, ପୁଅର କଥା କହିଲେ, ନାତି କଥା କହୁଛନ୍ତି। କେତେବେଳେ ଖୁସି ହସରେ ପ୍ରଭୁଙ୍କୁ ଆପଣ ପାଇଛନ୍ତି? ଖୁସି ହସ ଘରେ ଆପଣଙ୍କୁ ପୁଣି ସେ ଆନନ୍ଦ କେତେବେଳେ ପ୍ରଭୁଙ୍କ ପାଇଁ ପାଇଛନ୍ତି?
ସବୁଦିନ ଆନନ୍ଦ ପାଉଛୁ, ଆଉ ସବୁଦିନ ମଧ୍ୟ ଜଗନ୍ନାଥଙ୍କ ଆଳତି ଦେଖୁଛୁ। ଆଳତି ଦେଖିବୁ ଆଉ ସକାଳେ ଆଉ ଧୂପ ଆଳତି ଦେଖିଲେ ବହୁତ ଆନନ୍ଦ ଲାଗେ।
ପ୍ରକୃତରେ ଦର୍ଶନ ପାଇଗଲେ ଜୟ ଜଗନ୍ନାଥ ଟିଭିରେ ଆପଣ ସପରିବାର ଖୁସି ଆନନ୍ଦିତ ହେଉଛନ୍ତି। ପୁରୀ
ତ ଆସିକିରି ଆମେ ଆଳତି ଦେଖିପାରୁନୁ ପୁରୀରେ, ସେଥିପାଇଁ ଘରେ ବସି 3 ଥର ଆମେ ଆଳତି ଦେଖିପାରୁଛୁ, ସେତିକି ଆମକୁ ଖୁସି ଲାଗୁଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖିପାରୁଛୁ।
ହଉ, ଆଳତି ସେମିତି ପ୍ରଭୁଙ୍କର ଦେଖି କୃପା ପାଆନ୍ତୁ ପ୍ରଭୁଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଭାଇ?
ମୋ ନାଁ ହେଲା ରାମଚନ୍ଦ୍ର ସାସମଲ, ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଆସିଛି। ଆଉ ମୁଁ ଶିକ୍ଷକତା କରୁଛି। ଆଉ ଶିକ୍ଷକତା ମୁଁ 2001 ମସିହାରୁ ଆରମ୍ଭ କଲି, ବର୍ତ୍ତମାନ ମଧ୍ୟ ମୁଁ ଅଛି କଣ୍ଟିନ୍ୟୁରେ। ଆଉ ଜଗନ୍ନାଥଙ୍କର କୃପାରୁ ମୁଁ ଏଇ ଏକାଦଶୀରେ ଆସିପାରିଛି। ଗତ ଆମର ଗୁଣ୍ଡିଚା ଯେଉଁ ଆମର ରଥଯାତ୍ରା ସମୟରେ ଯେଉଁ ଏକାଦଶୀ ହେଲା, ଆମର ପ୍ରଥମ ଏକାଦଶୀ ହେଲା, ଆଉ ସେଇ ସମୟରେ ମଧ୍ୟ ମୁଁ ଆସିଥିଲି, ଦ୍ୱିତୀୟରେ ମଧ୍ୟ ଏବେ ଆସିଲି। ଏଭଳି ଭାବରେ ମୋର
ପ୍ରାୟତଃ ଆସୁଛନ୍ତି ଆପଣ ଏକାଦଶୀର, ଯୋଉ ବିଗତ ଏକାଦଶୀ ନା ପ୍ରତି ଏକାଦଶୀରେ ଆପଣ ଆସନ୍ତି?
ନାଇଁ, ମୁଁ ତ ଜବ୍ କରୁଛି, ତେଣୁ ମୁଁ 5ଟି ଏକାଦଶୀ କରିବା ପାଇଁ ମନସ୍ଥ କରିଛି, ଯେଉଁ ବର୍ଷର ବଡ଼ ଏକାଦଶୀ ପଡ଼ୁଛି।
ବଡ଼ ବଡ଼ ଏକାଦଶୀ ବର୍ଷରେ କେତେଟା ପଡ଼େ?
ଆଜ୍ଞା, 4 5 ଏଭଳି ପଡ଼େ। ଏଇ ବର୍ଷ 5ଟି ଅଛି। ତେଣୁ ମୁଁ ଇଚ୍ଛା କରିଛି ଯେ ଜଗନ୍ନାଥଙ୍କର କୃପାରେ ବଡ଼ ଏକାଦଶୀ।
ହଉ, ଆଜିର ସେଇ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀରେ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଭଲ ସୁଯୋଗ ପ୍ରଭୁ ଦେଇଛନ୍ତି। କିନ୍ତୁ ଆମର ଭକ୍ତମାନଙ୍କ ପାଇଁ ଯୋଉ ଆସିଛନ୍ତି, ଆପଣ ଅନୁଭୂତି ଟିକେ କହିବେ। କଣ କୋଉଦିନ ଶିକ୍ଷକତା ବେଳେ ଆପଣ ଅନୁଭବ କଲେ ପ୍ରଭୁଙ୍କୁ, ନା କର୍ମକ୍ଷେତ୍ରରେ, ନା କୋଉଠି ପ୍ରଭୁଙ୍କୁ ଅନୁଭବ କଲେ?
ମୁଁ ଯେତେବେଳେ ପ୍ରଥମ ଏକାଦଶୀ କଲି, ସେଇ ସମୟରେ ମୋତେ କହିଲେ ଯେ ଆମ ଘରେ ଯେ ବୁଗୁଡ଼ାରେ ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ସେଇଠି କରିଦେବା। ମୁଁ କହିଲି ନାହିଁ, ଆମେ ଯଦି ଆରମ୍ଭ କରିବା, ଜଗନ୍ନାଥ ଯେତେବେଳେ ରଥ ଉପରେ ଥିବେ ସେଇଠି ଆମେ ଆରମ୍ଭ କରିବା। ଆଉ ବଡ଼ ଏକାଦଶୀ ଆମେ ପ୍ରତି ଯେଉଁ ବଡ଼ ଏକାଦଶୀ ଆମେ ପୁରୀ ଯିବା, ଏହା ମୁଁ ଭାବିଲି। ତାପରେ ଯେତେବେଳେ ଆମେ ଆସିଲୁ, ସେଇ ସମୟରେ କ'ଣ ହେଇଛି ନା ଆମକୁ ଗାଡ଼ି ଟିକଟ ମିଳିଲାନି। ମୁଁ ଚିନ୍ତାରେ ପଡ଼ିଗଲି। ତାପରେ କ'ଣ କଲି ନା ଆଉ ଗୋଟେ ଗାଡ଼ିରେ ଆସିଲି। ଗାଡ଼ିରେ ଆସିକିରି ସେ ଗାଡ଼ି କ'ଣ ହେଲା ନା ଭୁବନେଶ୍ୱର ଆସିବି ବୋଲି କହୁଥିଲା, କିନ୍ତୁ ହଠାତ୍ ମୋତେ ସେ ସ୍କୁଲରେ ଖରାବେଳେ ମୋତେ ସେ କହିଲା, ଫୋନ୍ କଲା ଯେ ନାଇଁ, ଗାଡ଼ି ପୁରୀ ଯିବ। ମୋତେ ଖୁସି ଲାଗିଲା। ପୁରୀ ଆସିଲୁ, ରହିକିରି ଆସିକିରି ଆମର ଏଠି ଆମର ମଠ ଗୋଟେ ଯେଉଁ ଅଛନ୍ତି, ଆମର ମହାରାଜା ଜଣେ ଯାଉଛନ୍ତି ଆମର ସେଠିକି, ସେଠି ଆମେ ସେଇ ମଠରେ ରହିଲୁ। ରହିକିରି ତା ବାସି ଦିନ ଆମେ ଦର୍ଶନ କରିକି, ସେଇଦିନ କଲୁ ଦର୍ଶନ, ତା ବାସି ଦିନ ଦର୍ଶନ କରିକି ଗଲୁ। ଏବେ ମଧ୍ୟ ଯେତେବେଳେ ଆମେ ଆସିବା ପାଇଁ କହିଲୁ, ଆମ ଘରେ କହିଲେ ଯେ ଏଇଠି କରିଦେବା। ମୁଁ ନାହିଁ, ଆମେ ଯିବା ପୁରୀ ଯିବା, ଦର୍ଶନ କରି ଆସିବା। ତଥାପି ଆଜି
ଦର୍ଶନର ଭାବ ଯେତେବେଳେ ଆପଣ ରଖୁଛନ୍ତି ପ୍ରଭୁଙ୍କ ସହିତ, ପ୍ରଭୁ କୌଣସି ମତେ କୌଣସି ବାଟରେ ନେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଶିକ୍ଷକତା କରୁଛନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାର କ'ଣ ହେଇଥିବ ସମସ୍ୟା, ସେଠି ପ୍ରଭୁଙ୍କୁ ସାହାଯ୍ୟ ମାଗିଛନ୍ତି, ସେମିତି କିଛି ଘଟଣା ହେଇଛି?
କାହିଁକି ନା ଆମକୁ ଯେତେବେଳେ ଆମେ 2001ରେ ପୋଷ୍ଟିଂ ପାଇଲୁ, ସେଇ ସମୟରେ ଆମକୁ ତ ନୂଆ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ପ୍ରଥମେ କରି ଆସିଲା ଓଡ଼ିଶାରେ, ସେଇ ସମୟରେ ଆମକୁ 1500 ଟଙ୍କିଆ ପୋଷ୍ଟିଂ ଦେଇଥିଲା। ତାପରେ ଆମକୁ ସମସ୍ତେ କହିଲେ ଯେ 1500 ଟଙ୍କା ତ ପାଇଛ, ତମେ କ'ଣ ଭବିଷ୍ୟତ, ତମ ରେଗୁଲାର ହବନି, କିଛି ହବନି। ମୁଁ ଜଗନ୍ନାଥଙ୍କ ଇଚ୍ଛା, ଯଦି ନ ହବ ନାହିଁ, ଆମେ ତ କର୍ମ ଆମକୁ କହିଛନ୍ତି ଭଗବାନ ଦେଇଛନ୍ତି, ଆମେ ପାଠ ପଢ଼େଇବୁ। ତେଣୁ ହେଉ ଦେଖୁ ଦେଖୁ ଆମର ଏବେ ରେଗୁଲାର ହେଇଛି, ଆଉ ଭଗବାନଙ୍କ ଦରବାର ଆମେ ଟିକେ ଭଲରେ ଅଛୁ, ଆଉ ଆଶା କରୁଛି ସମାଜ ମଧ୍ୟ
ଭଗବାନଙ୍କର ଉପରେ ବିଶ୍ୱାସ ବା ଭଗବାନଙ୍କୁ ବିଶ୍ୱାସ କରିଥିଲେ ବୋଲି ଆଜି ଯେତେବେଳେ ଅନ୍ୟମାନେ କହୁଥିଲେ ଆପଣଙ୍କର ଚାକିରି ପରମାନେଣ୍ଟ ହବନି, କିନ୍ତୁ ସେଇ ପ୍ରଭୁ ହିଁ
କରିଛନ୍ତି ଆଜ୍ଞା, ପ୍ରଭୁ ହିଁ କରିଛନ୍ତି।
ଆଉ ସେଇ ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି। ପ୍ରଭୁଙ୍କ ସହିତ ଭାବ ରଖିବେ ସେଇ ଭକ୍ତ। ଆସନ୍ତୁ, ଆଉ ଜଣେ ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମନୋଜ କୁମାର ଦାସ, ଭଦ୍ରକ ଚରମ୍ପାରୁ ଆସିଥିଲି।
ଚରମ୍ପା ଭଦ୍ରକରୁ। କଣ କହିବେ, ଅନୁଭୂତି କଣ ଅଛି?
କଣ କହିବି ଠାକୁରଙ୍କ କଥା, ସିଏ ତ ମହାନ, ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ସବୁ କିଛି ସମ୍ଭବ।
ସେଇ ସମ୍ଭବ ଅସମ୍ଭବ ପ୍ରଭୁ କରନ୍ତି। ଆମ ପାଖରେ ଯୋଉଟା ନହବ ସିଏ ପ୍ରଭୁ ଚାହିଁଲେ କରିଦେବେ। ସେମିତି ଘଟଣା ଯୋଉ ଅନୁଭୂତି ଆପଣଙ୍କର ଅଛି, ପ୍ରଭୁଙ୍କ ସମ୍ପର୍କରେ କେହି କହିପାରିବାନି, କିନ୍ତୁ ନିଜ ସମ୍ପର୍କରେ ପାଇଥିବା କୃପା, ପାଇଥିବା ଅନୁଭୂତି, ବିପଦରୁ ଉଦ୍ଧାର ହେଇଥିବା, ସମସ୍ୟାରୁ ସମାଧାନ ହେଇଥିବା, ସେମିତି ଘଟଣା କ'ଣ ଘଟିଛି?
ମୁଁ ଆସିଥିଲି ସୁନାବେଶରେ ଠାକୁରଙ୍କୁ ଦେଖିବା ପାଇଁ। ସୁନାବେଶରେ ଏତେ ଯେ ଭିଡ଼, ମୋ ସହିତ ଥିଲେ ମୋ ମା, ମୋ ଜେଜେମା ଥିଲେ। ମାନେ ଆମେ ଆସିବା ଯେ ବହୁତ କଷ୍ଟ ହେଇଗଲା ଆମ ପାଇଁ। ଠାକୁରଙ୍କୁ ଡାକିଲୁ ବହୁତ, ପ୍ରଭୁ ଆଉ ଆପଣଙ୍କୁ ଆମେ ଦେଖି ପାରିବୁନୁ ପ୍ରଭୁ। ଏତେ କଷ୍ଟ ଲାଗିଲା ଯେ ମୁଁ ଆମ ମାନେ ଭାବ ବିହ୍ୱଳ ହେଇଗଲୁ ଠାକୁରଙ୍କୁ, ମୁଁ ଯାହା ବାବୁ ଆଉ ଦେଖିପାରିବୁନୁ। ଠାକୁରଙ୍କର ଅପାକୃତି ହେଲା। ଜଣେ ଆସିକି ପୋଲିସ ବାବୁ ଜଣେ କହିଲେ, ଆପଣ ଯାଆନ୍ତୁ, କିଛି ଅସୁବିଧା ହେବନି, ଆପଣ ଯାଆନ୍ତୁ, ଦେଖନ୍ତୁ ଠାକୁରଙ୍କୁ, କିଛି ଅସୁବିଧା ହେବନି। ବହୁତ କଷ୍ଟରେ ଆସିଲୁ, ଠାକୁରଙ୍କୁ ଦେଖିଲୁ। ଦେଖି ସାରିଲା ପରେ ଭାବ ବିହ୍ୱଳ ହେଇ ଠାକୁରଙ୍କୁ ଦେଖିଲୁ, ଠାକୁରଙ୍କୁ ଦେଖି ଗଲୁ। ତା ପରଦିନ ପୁଣି ସକାଳକୁ ଆସିଲୁ। ତା ପରଦିନ ଯେଉଁ ସକାଳକୁ ଆସି ଆମେ ଠାକୁରଙ୍କୁ ଦେଖିଲୁ, ସେ ପୁରା ଅଲଗା ପ୍ରକାର ପ୍ରଭୁ। ସେ ପୁରା କହିହବନି, ମୋ କୋହ ବାଟୁଛି ପୁରା। ସେ ନିଜ ପୁରା ନିଜର ଜଗନ୍ନାଥ ପୁରା, ସେ ପୁରା ନିଜର ଏକଦମ ପୁରା ଜଗନ୍ନାଥ କହିଲେ ସମସ୍ତଙ୍କର ସିଏ, କିନ୍ତୁ ମୋର ବେଶୀ ନିଜର।
ଆପଣ ନିଜର କରିଦେଲେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଦର୍ଶନରେ। ଭଗବାନ ବି ଆପଣଙ୍କୁ ନିଜର କରିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଆପଣ ପୁରୀକୁ ଆସୁଛନ୍ତି।
ଆଜ୍ଞା, ମୁଁ ସେବେଠାରୁ ଶପଥ ନେଲି, ପ୍ରତ୍ୟେକ ମାସ ଏକାଦଶୀରେ ସବୁବେଳେ ପ୍ରଭୁଙ୍କୁ ଆସିକି ମୁଁ ଦର୍ଶନ କରିବି। ଯାହା ବି କିଛି ମୋର ଯେତେ ବଡ଼ ଘଟଣା ଘଟୁ, ଯାହା ବି କିଛି ଅସୁବିଧା, ମୁଁ ପ୍ରତ୍ୟେକ ମାସ ରବି ସବୁବେଳେ ଏକାଦଶୀରେ ଆସିକି ପ୍ରତ୍ୟେକ ମାସ ସବୁବେଳେ ପ୍ରଭୁଙ୍କୁ ଦର୍ଶନ।
କୋଉ ଦିନଠୁ ସେଇ ରଥରେ ଯେତେବେଳେ ଦର୍ଶନ କରିକି ନିଆରା ଭାବ ସୃଷ୍ଟି କଲେ, ମନ ଭିତରେ ସଂକଳ୍ପ ଆସିଲା ପ୍ରତି ଏକାଦଶୀ ପ୍ରଭୁ ଆସିବେ?
ଆଜ୍ଞା, ସେବେଠାରୁ।
କେତେ ବର୍ଷ ଏକାଦଶୀ କଲେଣି ଆପଣ?
ମୁଁ କରିନି, ଏବେ ହିଁ ଆରମ୍ଭ କଲି। ଏବେ ହିଁ ଆର ଏକାଦଶୀ ଆସିଥିଲି, ଏଇ ଦ୍ୱିତୀୟ ଉପାୟ ଏକାଦଶୀ ମୋର ହେଲା ଏଇଟା। ଆଉ ସବୁ ଏକାଦଶୀ କି ମୁଁ ଶପଥ ନେଲି, ସବୁ ଏକାଦଶୀ ଠାକୁରଙ୍କୁ ଆସିକି ଶପଥ ନେଲି।
ନିଜେ ଯୋଉ ଶପଥ ନେଲେ, ଯୋଉ ଶପଥ କହୁଛନ୍ତି ନେଲେ ପ୍ରତି ଏକାଦଶୀ, ଏ ଏକାଦଶୀ କାହିଁକି ବାଛିଲେ?
ଏକାଦଶୀ ମୋତେ ବହୁତ ଭଲ ଲାଗିଲା, ଠାକୁରଙ୍କର ସବୁଠୁ ପସନ୍ଦ ଏକାଦଶୀ। ମୁଁ ସେଥିପାଇଁ ମୋତେ ବହୁତ ମୋ ନିଜ ଅନ୍ତର ଭିତରୁ ମୋତେ ଲାଗିଲା ଏକାଦଶୀ ହିଁ ସବୁଠୁ ଭଲ ଦିନ। ସେଇ ଟାଇମରେ ମୁଁ ମୋ ପ୍ରଭୁଙ୍କୁ ମୁଁ ଯାଇ ଦର୍ଶନ କରିବି। ଆଉ ସେଇଦିନ ମୁଁ ସବୁବେଳେ ସେଇଟା ଭାବିଛି, ରାତିର ବଡ଼ ସିଙ୍ଗାର ବେଶ ଦେଖେ, ସକାଳୁ ପ୍ରଭୁଙ୍କର ଆଳତି ଦେଖି ସାରିଲା ପରେ ଯାଇ ମୋ ମନ ଶାନ୍ତି ହୁଏ, ନହେଲେ ମୁଁ ଟୋଟାଲ ମୋ ମନ ସ୍ଥିର ହେବନି ଟୋଟାଲ। ପ୍ରଭୁ
ଭଲ ଅନୁଭୂତିଟିଏ କହିଲେ, ପ୍ରଭୁଙ୍କୁ ନ ଦେଖିଲେ ମନ ଅସ୍ଥିର ରହେ, ପ୍ରଭୁଙ୍କୁ ଦେଖିଦେଲେ ମନ ସ୍ଥିର ହେଇଯାଏ। ପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଦେଖିଦେଲେ ମନ ସ୍ଥିର ହେଇଯାଏ। ଯେବେ ଆସନ୍ତି ବଡ଼ ସିଙ୍ଗାର ବେଶ ଦେଖିଲା ପରେ ମନ୍ଦିରରୁ ବାହାରନ୍ତି?
ଆଜ୍ଞା, ବଡ଼ ସିଙ୍ଗାର ବେଶ ଏଇ ତ ପ୍ରଥମ ବଡ଼ ସିଙ୍ଗାର ବେଶ ଏଇ କାଲି ଆରମ୍ଭ ହେଲା। କିନ୍ତୁ ଏବେ ମୁଁ କରିଛି ସବୁ ଏକାଦଶୀରେ ପ୍ରଭୁ ପୂର୍ବ ଦିନ ଆସିବି, ବଡ଼ ସିଙ୍ଗାର ବେଶ ଦେଖିବି, ତାପରେ ସକାଳର ସନ୍ଧ୍ୟା ଆଳତି ଦେଖିକି ତାପରେ ମୋ ମନ ଯାଇକି ଶାନ୍ତି ହେବ। ତାପରେ ମୁଁ ପ୍ରଭୁଙ୍କୁ ମୋ ଦୁଃଖ କଥା ମୁଁ ଜଣାଇବି। ମୁଁ ଗୋଟେ ବିଜନେସ୍ କରୁଛି, ଛୋଟ ମୋଟ ବିଜନେସ୍, ଗୋଟେ ହୋଲସେଲିଂ ବିଜନେସ୍ କରୁଛି। ପ୍ରଭୁଙ୍କର ଗୋଟେ ମୂର୍ତ୍ତି, ଭଗବାନଙ୍କର ମୂର୍ତ୍ତି ଗୋଟେ ମନ୍ଦିରରୁ ନେଇକି ଯାଇଥିଲି, ଗୋଟେ ଫଟୋଟେ ଭଲ ଭାବରେ ମୁଁ ପୂଜା କରୁଛି, ମନ ଧ୍ୟାନ ଦେଇ। ପ୍ରଭୁ ମୋର ନିଜର, ସବୁ ପୁରା ଭଲ ଭାବରେ ମୁଁ ପୂଜା ଅର୍ଚ୍ଚନା କରୁଛି ପ୍ରଭୁଙ୍କର।
ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେଉଁ ଆପଣ କହୁଛନ୍ତି ଯେ ପ୍ରଭୁ ମୋର ନିଜର, ସେଇ ନିଜର ଭାବ ରଖନ୍ତୁ। ବ୍ୟବସାୟରେ ସଫଳ, ଜୀବନରେ ସଫଳ, ସବୁକିଛି ସଫଳତା ପାଇବେ, ସେଇ ପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନିଜର କରିବାର ଯେତେବେଳେ ଭାବ ଆସିଥାଏ, ପ୍ରଭୁ ନିଜର କରନ୍ତି। ଆଉ ଯିଏ ପ୍ରଭୁଙ୍କ ପାଖରେ ନିଜର ହେଇଥାଏ, ସେ ପ୍ରଭୁଙ୍କୁ ନିଜର କରିବାର ଉଚ୍ଚାରଣ କରିଥାଏ ଏବଂ ପ୍ରଭୁଙ୍କ ପାଖରେ ସମର୍ପି ଯାଇଥାଏ। ତେଣୁ ଆସନ୍ତୁ, ଭକ୍ତ ଅନୁଭୂତି ଯେତେବେଳେ ଆମେ ଅନୁଭୂତିର କଥା ଦେଖୁଛେ, ପ୍ରଭୁଙ୍କୁ ବିଶ୍ୱାସ କରୁଛେ, ପ୍ରଭୁଙ୍କର ବର୍ତ୍ତମାନ ସେ ଧୂପ ଆଳତି ଦର୍ଶନ କରିବାକୁ ଆପଣଙ୍କର ଯେଉଁ ପ୍ରବଳ ଆଗ୍ରହ ରଖିଛନ୍ତି, ପତିତ ପାବନ ଦେବଙ୍କର ଧୂପ ଆଳତି ଦର୍ଶନ କରିବା, ପୁଣ୍ୟତା ଲାଭ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। କୁହାଇବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟ।